ଉତ୍ତରକାଶୀ ଟନେଲ ଧସିବା ଘଟଣାରେ ଉପରୁ ଆରମ୍ଭ ହୋଇଛି ଡ୍ରିଲିଂ। ଏଥିପାଇଁ ବଡ଼ ବଡ଼ ମେସିନକୁ ନିୟୋଜିତ କରାଯାଇଛି। ଶ୍ରମିକଙ୍କ ଉଦ୍ଧାର ଲାଗି 24 ଘଣ୍ଟିଆ ଚାଲିଛି ରେସ୍କ୍ୟୁ ଅପରେସନ। ଫାଇଭ୍ ପଏଣ୍ଟ ପ୍ଲାନ୍ ଉପରେ ଚାଲିଛି କାମ। ଉପର, ଆଗ, ପଛ, ତା ସହିତ ଦୁଇ ପଟୁ ଚାଲିଛି ଡ୍ରିଲିଂ। ଯଦି ଆଗର ମେସିନ୍ ଠିକଠାକ କାମ କରେ, ତେବେ ଆଉ 2ରୁ 3 ଦିନ ମଧ୍ୟରେ ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରିବ। ସମାନ୍ତରାଳ ଭାବରେ ହରିଜଣ୍ଟାଲ ଡ୍ରିଲିଂ ଉପରେ ମଧ୍ୟ ଫୋକସ୍ କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଭାରତୀୟ ବାୟୁସେନା, ରେଲୱେ ସହ ଏକାଧିକ ସଂସ୍ଥା କାମ କରୁଛନ୍ତି। ସେନାର ବର୍ଡର ରୋଡ ଅର୍ଗାନାଇଜେସନ ଖନନ କାର୍ଯ୍ୟ ଲାଗି ରାସ୍ତା ନିର୍ମାଣ ଜୋରସୋରରେ ଚଳାଇଛି। ରେସ୍କ୍ୟୁ ଲାଗି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ବିଶାଳକାୟ ପାଇପ୍ ବିମାନ ଯୋଗେ ଉତ୍ତରକାଶୀ ଯାଇଛି। ଟନେଲ ଭିତରେ ଶ୍ରମିକ କେମିତି ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ, ସବୁକିଛି ଗତକାଲି ଆସିଥିବା ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଶ୍ରମିକଙ୍କ ସହ ୱାକିଟକିରେ କଥା ହେଇଥିଲେ ଉଦ୍ଧାରକାରୀ ଟିମ୍। ତେବେ ସବୁଠୁ ବଡ଼ କଥା ହେଉଛି, କେବେ ଟନେଲରୁ ଉଦ୍ଧାର ହେବେ ଫସିଥିବା ଶ୍ରମିକମାନେ?